ଆମ ସହିତ ଆଜି ସକାଳେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ମଡେଲିଂ ଗ୍ଲାମର ଦୁନିଆ ସହିତ ଜଡ଼ିତ ଏବଂ ତାପରେ ପରେ ଅଭିନୟର ଯାଦୁରେ ସେମିତି ବାନ୍ଧି ହୋଇପଡ଼ିଛନ୍ତି, କେବେ ପଛକୁ ଫେରି ଚାହିଁନାହାନ୍ତି। ସବୁଠୁ ବଡ଼ କଥା, ରିଆଲିଟି ଶୋରେ ଚାମ୍ପିୟନ ହେବା ପରେ ଗୋଟିଏ ପରେ ଗୋଟିଏ ଫିଲ୍ମର ଅଫର ତାଙ୍କ ହାତରେ ଥିଲା ଏବଂ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କର ମନରେ ସେ ଘର କରିଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ସୂର୍ଯ୍ୟମୟୀ, ଆପଣଙ୍କୁ ସ୍ୱାଗତ କରୁଛି ଜାଗେ ଓଡ଼ିଶାକୁ।
Thank you so much and ସମସ୍ତଙ୍କୁ ମୋ ନମସ୍କାର।
ସୂର୍ଯ୍ୟମୟୀ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ସକାଳୁ କେମିତି ଉଠୁଛ ଏବଂ ସକାଳୁ ଉଠିବା ପାଇଁକା ଆଜି କ'ଣ କରିକି ଆସିଛ?
ସକାଳେ ମୋତେ ଉଠିବା ପାଇଁ ଟିକେ କଷ୍ଟ ହୁଏ, ମମି ସବୁବେଳେ ମୋତେ ଗାଳି ଦିଅନ୍ତି। ବଟ୍ ଯେତେବେଳେ ସୁଟ୍ ଥାଏ କି କିଛି କାମ ଥାଏ, ମୁଁ ଜଲ୍ଦି ଉଠିଯାଏ ଆଣ୍ଡ ସକାଳୁ ମୁଁ warm water with lemon and ହନିରୁ start କରେ।
ଆଚ୍ଛା, ଯୋଗ ଫୋଗ କର ତୁମେ ସକାଳୁ?
ୟୋଗା କରେ ଆଣ୍ଡ ମେନଲି ମୁଁ ଯେହେତୁ ମୋତେ ଜିମ୍ ଯିବା ବହୁତ ପସନ୍ଦ, ତ ମୁଁ କାର୍ଡ଼ିଓ ଉପରେ ବହୁତ ଇଏ କରେ, ମାନେ ମୋତେ କାର୍ଡ଼ିଓ କରିବା ବହୁତ ଭଲ ଲାଗେ।
ଆଚ୍ଛା, ତ ସୂର୍ଯ୍ୟମୟୀ, କେମିତି ଚାଲିଛି ସଫର, କେମିତି ଚାଲିଛି ଯାତ୍ରା, କେମିତି ଚାଲିଛି?
ସଫର ଅପ୍ସ ଆଣ୍ଡ ଡାଉନ୍ସ ଏମିତି, ମାନେ ଯେମିତି ଲାଇଫ୍ ଆମର ସେମିତି ମୋ କରିୟର ବି ସେମିତି ବହୁତ ସାରା ଅପ୍ସ ଅଛି, ବହୁତ ସାରା ଡାଉନ୍ ଅଛି, but as a human being ଆମକୁ ସବୁ ଜିନିଷକୁ କଙ୍କର କରିକି ଆଗକୁ ବଢ଼ିବାର ଅଛି।
ଓକେ, ତେବେ ସୂର୍ଯ୍ୟମୟୀ, 2014ରେ ଆପଣ ମିସ୍ ଭାଇଜାକ୍ ହେଲେ, ତାପରେ ତ ହୁଏତ ଆପଣ କେବେ ପଛକୁ ଫେରି ଚାହିଁନାହାନ୍ତି। ଗ୍ଲାମର ଦୁନିଆରେ ଆପଣ ପାଦ ରଖିଲେ, ମଡେଲିଂ କଲେ, ତାପରେ ରିଆଲିଟି ଶୋରେ ଚାମ୍ପିୟନ ହେଲେ। ସେ ଦିନ କେମିତି ଥିଲା ଏବଂ ଆଜିର ଦିନ କେମିତି ଅଛି? କେମିତି ଆପଣଙ୍କର ଯାତ୍ରା ଆରମ୍ଭ ହେଲା ମଡେଲିଂରୁ ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ଆମ ଫ୍ୟାମିଲିର କିଏ ବି ଏଇ ଲାଇନ୍ରେ ବିଲଙ୍ଗ କରନ୍ତିନି। ସମସ୍ତେ ଏଜୁକେସନ୍ ଫିଲ୍ଡରେ ଅଛନ୍ତି। ତ ମୁଁ କେବେ ଭାବି, ମାନେ ଛୋଟବେଳୁ ଯେହେତୁ ମାନେ ମୋ ମମିଙ୍କୁ ବହୁତ ଇଚ୍ଛା ଥିଲା ଏଇ ଲାଇନ୍ରେ ଯିବା ପାଇଁ, ମୋ ଦିଦିଙ୍କୁ ବି ବହୁତ ଇଚ୍ଛା ଥିଲା। ତ ସେମାନେ ତାଙ୍କ ନିଜକୁ ମୋ ଭିତରେ ଦେଖୁଥିଲେ। ତ ସବୁ ଯେତେବେଳେ ଛୋଟବେଳେ, ମାନେ କ୍ଲାସ୍ 2 କି 3ରୁ ମୁଁ ଡାନ୍ସ କରିବା ଷ୍ଟାର୍ଟ କରିଦେଇଥିଲି, ଓଡ଼ିଶୀ ଶିଖୁଥିଲି। ତ ଯେତେ ବି ଫଙ୍କସନ୍ସ ହଉ, ଯେତେ ବି ପ୍ରୋଗ୍ରାମ୍ସ ହଉ, ସବୁଥିରେ ମୁଁ ଯାଇକି ପାର୍ଟିସିପେଟ୍ କରେ ଆଣ୍ଡ ହଁ, ସ୍କୁଲରେ ଆଣ୍ଡ ବାହାରେ ବି।
ସ୍କୁଲରେ?
ଆମର ଯେଉଁ ମୁଁ ଦାମନଯୋଡ଼ିରେ ରୁହେ, ତ ସେଇଠି ଯେତିକି ବି ସବୁ ଛୋଟ ଛୋଟ ପ୍ରୋଗ୍ରାମ ହୁଏ, ମୁଁ ସବୁ ଯାଇକି ପାର୍ଟିସିପେଟ୍ କରେ। ଆଣ୍ଡ ମୋ ମାଇଣ୍ଡରେ ସବୁବେଳେ ଥାଏ, ଫର୍ଷ୍ଟ ପ୍ରାଇଜ୍ ଆଣିବି, ନହେଲେ ଆଣିବିନି କିଛି। ତ ମୋ ମାଇଣ୍ଡରେ ସବୁବେଳେ ସେଇଟା ଥାଏ ଆଣ୍ଡ ମୋତେ ପ୍ରାଇଜ୍ ଉପରେ ବହୁତ ଲୋଭ, ମାନେ ଘରେ ଆଣିକି ଯେମିତି ପ୍ରାଇଜ୍ ସଜେଇବି ମୁଁ। ତ ମୁଁ ବହୁତ ସବୁ ଜିନିଷରେ ମୁଁ ପାର୍ଟିସିପେଟ୍ କରେ ଆଣ୍ଡ ମୁଁ ଗୋଟେ ଆଥଲିଟ୍ ବି ଥିଲି ଆଣ୍ଡ ତ ସେଇ ସବୁରେ ମୋର ଷ୍ଟାର୍ଟ ହେଲା। ଦେନ୍ ମୁଁ 2014ରେ ମୋର ସ୍କୁଲିଂ ସରେଇକି ମୁଁ ଗଲି ଭାଇଜାଗ ଆଣ୍ଡ ସେଇଠି ମୁଁ ଦିଦି ସାଙ୍ଗରେ ରହୁଥିଲି, ଦିଦି ଜବ୍ କରୁଥିଲା। ତ ଆମେ ମୁଭି ହଲ୍ ଯାଇଥିଲୁ, ତ ସେଇଠି ଗୋଟେ ପୋଷ୍ଟର ଦେଖିଲୁ ମିସ୍ ଭାଇଜାଗର ଆଣ୍ଡ ମୋ ଦିଦି କହିଲା କି ତୁ ଆ ଦେହରେ ପାର୍ଟିସିପେଟ୍ କରିବୁ। ମୁଁ କହିଲି, ଆରେ, ଏଇଟା ଗୋଟେ ଅଲଗା ଜାଗା, ଆମେ ଆସିକି କେମିତି ପାର୍ଟିସିପେଟ୍ କରିପାରିବା? ଆମକୁ ଅବଭିୟସଲି ଆମକୁ ସପୋର୍ଟ କରିବେନି ସେତିକି। ବଟ୍ ଦିଦି କହିଲା, ନାଇଁ, ମୁଁ ଜାଣିନି, ତୁ କରୁଛୁ। ତାପରେ ମୁଁ ଯେତେବେଳେ ମୋର ଏଣ୍ଟ୍ରି ଦେଲି, ସେତେବେଳେ ମୋତେ ଜଣାପଡ଼ିଲା ସବୁ ଆଡ଼ୁ ଝିଅମାନେ ହଁ, ଆଣ୍ଡ ବହୁତ ମଚ୍ୟୋର, କିଏ ଏୟାର ହଷ୍ଟେସ୍ ଅଛି, କିଏ ବିଜନେସ୍ ୱିମେନ୍, କିଏ ଏକ୍ସପିରିଏନ୍ସଡ ମଡେଲ।
ସବୁ ଷ୍ଟେଟ୍ରୁ ଆସୁଛନ୍ତି।
ମୁଁ ସବୁଠୁ ୟଙ୍ଗେଷ୍ଟ ଥିଲି। I was around 17 or 18। ତ ବଟ୍ ମୁଁ ହାଇଟ୍ରେ ସବୁଠୁ ବଡ଼ ଥିଲି, ସମସ୍ତଙ୍କଠୁ ବଡ଼ ମୁଁ ହାଇଟ୍ରେ ଥିଲି। ଆଉ ହିଲ୍ସ ପିନ୍ଧି ସାରିଲା ପରେ ମୁଁ ସବୁଠୁ ବଡ଼, ତ ସମସ୍ତେ ଭାବୁଥିଲେ ଇଏ ବହୁତ ଟଫ୍ କମ୍ପିଟିସନ୍ ଆମ ପାଇଁ। ତାପରେ ସେମାନେ ମୋର ଏଜ୍ ଯେତେବେଳେ ଜାଣିଲେ, ତ ଆରେ, ଇଏ ତ ଛୋଟ ଝିଅଟା, କିଛି ନାହିଁ। ବଟ୍ ଆମର ସବୁ ରାଉଣ୍ଡସ୍ ଥିଲା।
କ'ଣ କ'ଣ ରାଉଣ୍ଡ ଥିଲା ସବୁ?
ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଦେନ୍ ଗ୍ରୁମିଂ ସେସନ୍ ଥିଲା, ବାହାରୁ କୋରିଓଗ୍ରାଫର୍ସ ମାନେ ଆସିକି ଆମକୁ ଗ୍ରୁମ୍ କରିଥିଲେ। ତାପରେ ଆମର ମାନେ କେମିତି କଥା କହିବୁ, କେମିତି ବସିବୁ, ଖାଇବୁ, ସବୁ ଜିନିଷ ଆମକୁ ଶିଖା ହେଲା। ତାପରେ ଯେତେବେଳେ ଫାଇନାଲ୍ ଡେ ଥିଲା, ସେଇଦିନ ମାନେ ସରପ୍ରାଇଜିଂଲି ମାନେ ତାଙ୍କ ଷ୍ଟେଟ୍ର ଯେଉଁ ଝିଅ ମାନେ ଯିଏ ମାନେ କରୁଥିଲା, ସେମାନେ ମାନେ ସବୁ ଲୋକମାନଙ୍କର ପାଟିରେ ମୋର ନମ୍ବର ଥିଲା। ତାଙ୍କୁ ମୋର ପରଫର୍ମାନ୍ସ ଏତେ ଭଲ ଲାଗିଥିଲା। ତ ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼, ମାନେ କ'ଣ କହିପାରିବି, ବହୁତ ବଡ଼ ଆଚିଭମେଣ୍ଟ କହିପାରିବି। ଆଣ୍ଡ ଯିଏ ପାଷ୍ଟ ୱିନର ଥିଲେ, ତାଙ୍କ ମେସେଜ ମୋତେ ଆସିଥିଲା କି ମାନେ ବହୁତ ଭଲ
ଯେତେବେଳେ କ୍ରାଉନ୍ ପିନ୍ଧା ହେଲା ଆପଣଙ୍କୁ, ସେ ମୋମେଣ୍ଟଟା କେମିତି ଥିଲା?
ବହୁତ ବହୁତ ଖୁସି ଲାଗେ। ଆକ୍ଚୁଆଲି ମୁଁ ଜମା ବି ଏକ୍ସପେକ୍ଟ କରିନଥିଲି, because first of all ମୁଁ କେବେ ବି ନିଜକୁ ଗୁଡ୍ ଲୁକିଂ ମାନେନି। ମୋତେ ମୋର ସେଇ କନଫିଡେନ୍ସଟା କେବେ ବି ଆସିପାରିବନି। ଆଉ ବହୁତ ସୁନ୍ଦର ଝିଅ ଥିଲେ, ମାନେ ତ ମୁଁ କେବେ ବି ନା, ବିଲକୁଲ ନାହିଁ।
ସୁନ୍ଦର ଅଛନ୍ତି।
ତ ମୁଁ କେବେ ବି ଭାବିନଥିଲି କି ମୋତେ ମିଳିବ, ବଟ୍ ଯେତେବେଳେ ମିଳିଲା, ଅବଭିୟସଲି ମୁଁ ସେଇଠୁ ଜାଣିପାରିଲି କି ହଁ, ମାନେ ଖାଲି ସୁନ୍ଦରତା ଉପରେ କିଛି ହବନି, ତମ ଭିତରେ ସେ ଟ୍ୟାଲେଣ୍ଟ ରହିବା ଦରକାର ଆଣ୍ଡ କାମ ପାଇଁ ସେତିକି ଡେଡିକେସନ ରହିବା ଦରକାର।
କିଛି ଅଛି ମୋ ଭିତରେ। Confidence ଟା ରହିବା ଦରକାର,
ଦେନ୍ ମୋତେ ତେଲୁଗୁରୁ ଭଲ ଆଡ୍ ଅଫର୍ସ ଆସିଲା, ସର୍ଟ ଫିଲ୍ମସ୍ ଆସିଲା।
ଭାଇଜାଗ ହବା ପରେ।
ୟେସ୍, ସର୍ଟ ଫିଲ୍ମସ୍ ଆସିଲା, ବଟ୍ ମନରେ ଗୋଟେ ଇଚ୍ଛା ଥିଲା କି ନାଇଁ, ଓଡ଼ିଶାରେ ଯାଇକି କାମ କରିବି, because ମୁଁ ହୋମ୍ ସିକ୍, ମୁଁ ମମିଙ୍କୁ ବହୁତ ମିସ୍ କରେ ଆଣ୍ଡ ଇଏ ସେ। ତ ଓଡ଼ିଶା ଆସିଲା ପରେ ମୋତେ ଅଫର୍ସ ଆସିଲା। ଅଫର୍ସ ଆସିଲା ଇନ୍ the sense ନୂଆ ପ୍ରଡକ୍ସନ୍ ହାଉସ୍ରୁ ଆସିଲା, ବଟ୍ ମୁଁ କହିଲି କି ନିଜକୁ ପ୍ରୁଫ୍ କରିକି ଯିବି, ତ ଲୋକମାନଙ୍କ ମାଇଣ୍ଡରେ ମୁଁ ଆଟଲିଷ୍ଟ ରହିବି। ତ ମୁଁ ପାର୍ଟିସିପେଟ୍ କଲି ମୁଁ ବି ହେବି ହିରୋଇନ୍ ସିଜନ୍ 2, ଆଣ୍ଡ ସରପ୍ରାଇଜିଂଲି କୋରିଓଗ୍ରାଫର୍ସରୁ ନେଇକି ଜଜେସ୍ ମାନଙ୍କୁ ନେଇକି ଏତେ ମାନେ ମୋ ପାଇଁ ସପୋର୍ଟ ଥିଲା। ଆଣ୍ଡ ସତ କଥା କହିବି, ମୁଁ ଖାଇବା ପିଇବା ସବୁ ଭୁଲି ଯାଇଥିଲି ଆଉ ମାନେ ମୋର ଜୀଜାନ ଲଗେଇଦେଲି। ଆଣ୍ଡ ହଜାର ହଜାର ଝିଅମାନେ ଆସିଥିଲେ, ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ଼। ସେମାନଙ୍କୁ ଯେତେବେଳେ ମୁଁ କାଟିକି ୱିନର୍ ହେଲି, ତ ତା ପରଦିନ ଲାଇକ୍ ଆମ ପୁରା ହୋଲ୍ ନାଇଟ୍ ଆମର ସୁଟିଂ ଚାଲିଥିଲା। ସକାଳ 8ଟାରେ ଆମର ସୁଟିଂ ସରିଲା ଆଣ୍ଡ ସକାଳ 12ଟା ବେଳେ ଆମର ସୁଟିଂ ଷ୍ଟାର୍ଟ ହେଲା, ମାନେ ନୂଆ ଫିଲ୍ମର ମୋର ସୁଟିଂ ଷ୍ଟାର୍ଟ ହେଲା। ସେଇଠି ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି ବାବୁଶାନକୁ and I was just star struck କୁହନ୍ତି ନା, ମାନେ ହି ସୋ ପରଫେକ୍ଟ ସବୁ ଜିନିଷରେ, ଆକ୍ଟିଂ ହଉ, ତାଙ୍କ କମେଡ଼ି ହଉ, ତାଙ୍କର ଗୀତ ହଉ, ଏତେ ସୁନ୍ଦର ସେ ସବୁ କରନ୍ତି। ତ ଆଉ ଫିଲ୍ମର ଅଫର୍ ମିଳିଲା।
ତାପରେ ଫିଲ୍ମର ଅଫର ମିଳିଗଲା।
ଫର୍ଷ୍ଟ ଫିଲ୍ମରେ ମୁଁ ଏତେ ସାଟିସ୍ଫାଇଡ୍ ନଥିଲି, because ମୁଁ ନିଜେ ବହୁତ ନର୍ଭସ୍ ଥିଲି। ବଟ୍ ମୁଁ କହିଲି କି ମାନେ ନିଜକୁ କହିଲି କି ମୁଁ ଆକ୍ଟିଂ କ୍ଲାସ୍ ଯିବିନି କି କିଛି କରିବିନି, ବଟ୍ ନିଜ ଉପରେ କାମ କରିବି, ନିଜକୁ ଗ୍ରୁମ୍ କରିବି, ଆକ୍ଟିଂ ଉପରେ ଇମ୍ପ୍ରୁଭ୍ କରିବି। ଆଣ୍ଡ ମୋ ଲାଷ୍ଟ ଫିଲ୍ମ ଯେଉଁଟା ଥିଲା ମିଷ୍ଟର ମଜନୁ, ସେଇଥିରେ ଗୋଟେ ଏତେ ସୁନ୍ଦର କ୍ୟାରେକ୍ଟର ମୋତେ ମିଳିଲା, ଶାଲିନୀ। ନେଗେଟିଭ୍ ସେଡ୍ ଥିଲା ତାର, ବହୁତ ସାରା ସେଡ୍ସ ଥିଲା। ଆଉ ମୋ ପାଇଁ ସବୁଠୁ ବଡ଼ ଆପ୍ରିସିଏସନ୍ ସେଇଟା ହେଲା କି ଆମ ଇଣ୍ଡଷ୍ଟ୍ରିରେ ଲୋକମାନେ ଯେତିକି ଆଣ୍ଡ ଆମର ଅଡ଼ିଏନ୍ସ ମାନେ ସମସ୍ତେ ସେ ଫିଲ୍ମ ଦେଖିକି ପର୍ସନାଲି କଲ୍ କରିକି ମୋତେ ଆପ୍ରିସିଏଟ୍ କଲେ କି ତୁମ କ୍ୟାରେକ୍ଟରଟା ବହୁତ ଭଲ ଥିଲା, ବହୁତ ଇଏ କରୁଛ। ତ ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ତ ମୁଁ ଚାହୁଁଛି ନିଜ ଉପରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ, ଯେଉଁ କ୍ୟାରେକ୍ଟର୍ସକୁ ମୋତେ ଡର ଲାଗୁଛି, ମୁଁ ସେଇ କ୍ୟାରେକ୍ଟର୍ସ କରିବାକୁ ଚାହୁଁଛି।
ଓକେ, କୋଉ କ୍ୟାରେକ୍ଟରକୁ ଆପଣଙ୍କୁ ଡର ଲାଗୁଛି ସ୍ପେଶାଲି?
ମୋତେ ନିଜକୁ ଚ୍ୟାଲେଞ୍ଜ କରିବା ପସନ୍ଦ, ତ ମୁଁ ମାନେ ଚାହିଁବି କିଛି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ କରିବା ପାଇଁ। ଯେମିତି ଆଜିକାଲି ଫର୍ ଏକ୍ଜାମ୍ପଲ୍ ବହୁତ ସାରା ଫିଲ୍ମସ୍ ହେଉଛି ଯେଉଁଟାକି ଲୋକମାନେ ତାଙ୍କ ନିଜକୁ ତା ଭିତରେ ପାଉଛନ୍ତି। ତ ମୁଁ ସେମିତି କିଛି ବାୟୋଗ୍ରାଫି କରିବାକୁ ଚାହୁଁଛି।
ତ କିଛି biography କରିବା ପାଇଁ ଚାହୁଁଛନ୍ତି? ତ ସୂର୍ଯ୍ୟମୟୀ, ଯେତେବେଳେ ଆପଣ ମିସ୍ ଭାଇଜାକ୍ ହେଇଗଲେ, ତାପରେ ରିଆଲିଟି ଶୋର ଚାମ୍ପିୟନ ହେଇଗଲେ, ଭଉଣୀଙ୍କର ରିଆକ୍ସନ କ'ଣ ଥିଲା?
ମୋ ଦିଦି ଆଣ୍ଡ ମୋ ମମି, ଆମେ we are very emotional and ଆମେ ବହୁତ ଜଲ୍ଦି ଆଟାଚ୍ ହେଇଯାଉ ସମସ୍ତଙ୍କ ସାଙ୍ଗରେ। ସେଇଟା ଆମର ୱିକ୍ ପଏଣ୍ଟ ଆକ୍ଚୁଆଲି। ତ ମମି ଦିଦି ବହୁତ ଇମୋସନାଲ୍ ହେଇଗଲେ। ମମି ଦିଦିଙ୍କୁ ବି ଜମା ଆଶା ନଥିଲା କି ମୋତେ ମାନେ ମୁଁ ଜିତି ପାରିବି। ସେମାନେ ଦେଖୁଥିଲେ କି ଇଏ ଦିନ ରାତି ନ ଶୋଇକି ଛାତ ଉପରେ ଯାଇକି ଡାନ୍ସ କରୁଛି, ନିଦ ଲାଗିଲେ କେଉଁ କର୍ଣ୍ଣରରେ ଯାଇକି ଶୋଇ ପଡ଼ୁଛି। ତ ମାନେ ସେମାନେ ସେ ମୋ ହାର୍ଡ଼ୱାର୍କ ଦେଖିଛନ୍ତି ସେମାନେ। ତ ସେମାନେ ଯେତେବେଳେ ଜାଣିଲେ କି ଗୋଟେ ଜଷ୍ଟିସ୍ ହେଇଛି, ତ ବହୁତ ଖୁସି ହେଲେ ଆଣ୍ଡ ମୋତେ ହଗ୍ କରିକି କାନ୍ଦିଥିଲେ।
ଆଚ୍ଛା, ବାପା କେତେ ଖୁସି ହେଇଥିଲେ?
Daddy, he is completely different. Daddy ସବୁବେଳେ କୁହନ୍ତି କି ତୁ ତୋ ପ୍ୟାସନ୍ ଫଲୋ କର, ତତେ ଯାହା ଖୁସି। ମାନେ ଆମର ଫ୍ୟାମିଲିରେ ମାନେ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ, କେବେ କେଉଁ ଜିନିଷରେ ଫୋର୍ସ କରାହେଇନି ଆମକୁ କି ଏଇଟା ହିଁ କର, ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଏମିତି କିଛି କରାହେଇନି। ତମକୁ ଯେଉଁଟା ତମର ପ୍ୟାସନ୍, ତମେ ସେଇଟାକୁ ଫଲୋ କର। ବଟ୍ ସବୁବେଳେ ଡାଡି କୁହନ୍ତି ଗୋଟେ ବ୍ୟାକଅପ୍ ରଖିବ। ବ୍ୟାକଅପ୍ ହେଲା ତମ ଏଜୁକେସନ୍, ସେଇଟାକୁ କଣ୍ଟିନ୍ୟୁ କରୁଥିବ, because କେଉଁ ନା କେଉଁ ପଏଣ୍ଟରେ ତମ ଲାଇଫରେ ତମ ଏଜୁକେସନ୍ ବହୁତ କାମରେ ଆସିବ।
ତ ଯେତେବେଳେ ଆପଣ ଫାର୍ଷ୍ଟ ମୁଭି କଲେ ବାବୁଶାନଙ୍କ ଅପୋଜିଟ୍ରେ, ଆପଣ ନିଜେ କେତେ ନର୍ଭସ୍ ଥିଲେ ଏବଂ ଯେତେବେଳେ ଆପଣ ଗୋଟେ ପରେ ଗୋଟେ ସଟ୍ ଦଉଥିଲେ, କେତେଟା ଟେକ୍ ନେଇଥିଲେ ସେ ଟାଇମ୍ରେ?
ସୁଧାଂଶୁ ସର୍ ଥିଲେ and he is a senior director. ତ ବହୁତ ନର୍ଭସ୍ ହେଇଯାଇଥାଏ ମୁଁ ସେ ଟାଇମ୍ରେ ଆଣ୍ଡ ବହୁତ ବଡ଼ ଜିମ୍ମେଦାରୀ ଥିଲା, because ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ଥିଲା କି ଝିଅଟା ଜିତିଲା ଆଣ୍ଡ ଆର ପରଫର୍ମାନ୍ସ କେମିତି ହେଉଛି ଏଇ ଫିଲ୍ମରେ। ଯେହେତୁ ଡାନ୍ସ ମୋର ୱିକନେସ୍ ଆଣ୍ଡ ଡାନ୍ସ ମୋର ଷ୍ଟ୍ରଙ୍ଗ ପଏଣ୍ଟ ବି, ମୁଁ ଜାଣିଥିଲି ଗୀତରେ ମୁଁ ସମହାଉ ମ୍ୟାନେଜ୍ କରିଦେବି, but acting, it's very different. ମୁଁ ଆଗରୁ ଗ୍ରୁମ୍ ହେଇନି, ଆକ୍ଟିଂ ଉପରେ ମୋର ଏତେ ନଲେଜ୍ ନାହିଁ, ମୁଁ ସେଥିପାଇଁ ନର୍ଭସ୍ ହେଇଯାଇଥିଲି।
ଆଣ୍ଡ ସୁଧାଂଶୁ ସରଙ୍କର ବହୁତ ସପୋର୍ଟ ଥିଲା। ଇନଫ୍ୟାକ୍ଟ ଦ ମାନେ ପ୍ରଡକ୍ସନ୍ ହାଉସ୍ର କମ୍ପ୍ଲିଟ୍ ସପୋର୍ଟ ଥିଲା। ତ ମୁଁ ଏତେ ସାଟିସ୍ଫାଇଡ୍ ନଥିଲି।
ବାବୁସାନ କେତେ ସପୋର୍ଟ କରୁଥିଲେ?
ଭେରି ଭେରି ସପୋର୍ଟିଭ। ମାନେ ସିଏ କିଛିଟା କିଛିଟା ଟିପ୍ସ ଦେବେ, ଯେଉଁଟାକି ତମେ ସର୍ଟସରେ ବହୁତ କାମରେ ଆସେ। ତ ବହୁତ କୋଅପରେଟିଭ ଆଣ୍ଡ ସିଏ ଏତେ ଫ୍ଲେକ୍ସିବଲ୍ ଆକ୍ଟର, ତାଙ୍କ ସାଙ୍ଗରେ କିଏ ବି କୋଉ ବି ନୂଆ ଡେବ୍ୟୁ ଆକ୍ଟର କାମ କରିପାରିବ।
ଆଚ୍ଛା, ଆପଣ ବାବୁସାନଙ୍କ ସହିତ କାମ କରୁଛନ୍ତି, ଶ୍ରେୟାନଙ୍କ ସହିତ କାମ କରୁଛନ୍ତି, କୃଷ୍ଣା ଗ୍ରୁପ ସହିତ କାମ କରୁଛନ୍ତି, ଏମିତି ଅନେକ ଫିଲ୍ମ ଭେଟି ଦେଇଛନ୍ତି। ତ ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉଟା ୟା ଭିତରେ?
ମୋ ଫେଭରେଟ୍ କହିବି ମିଷ୍ଟର ମଜନୁ, ଯେଉଁଟାକି ଏବେ ଦଶହରାରେ ରିଲିଜ୍ ହେଇଥିଲା, because କହିପାରିବେ ସେଟା ମୋର ଡ୍ରିମ୍ କ୍ୟାରେକ୍ଟର ଥିଲା, ଏମିତି ଟାଇପ୍ର କହିପାରିବେ। ଅଶୋକ ସାର୍, ଅଶୋକ ପତି ଆମ ଡିରେକ୍ଟର ଥିଲେ ଆଣ୍ଡ ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି, କମ୍ପ୍ଲିଟ୍ ପ୍ରଡକ୍ସନ୍ ହାଉସ୍ ଅଣ୍ଡରରେ ଋଣୀ ହେଇକି ରହିବି, because ମୁଁ ଯେଉଁଟା ଭାବିନଥିଲି, ସେଇଟା ମୁଁ ସ୍କ୍ରିନ୍ରେ ଦେଖିଲି। ତ I was very happy and very satisfied କି ନାଇଁ, ମୁଁ ଯେତିକି ମୁଁ ମେହନତ କରିଛି, ସେଇଟା ସ୍କ୍ରିନ୍ରେ ଦିଶୁଛି।
ଆପଣଙ୍କ ହବିଜ୍ କ'ଣ ସବୁ?
ହବିଜ୍, ମୋତେ ପେଣ୍ଟିଂ କରିବା ବହୁତ ପସନ୍ଦ। ଛୋଟବେଳୁ ମୁଁ କ୍ୟାନଭାସ୍ ପେଣ୍ଟିଂ କରେ। ତ ପେଣ୍ଟିଂ କରିବା ବହୁତ ପସନ୍ଦ। ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳେ, ମୁଁ ୱାଲ୍ ପେଣ୍ଟିଂ କରେ। ଆଣ୍ଡ ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ। ଦେନ୍ ଟିକେ ଟିକେ ଏମିତି, ନାଇଁ, ମୁଁ ଏବେ କହିବି ଗୀତ ଗାଉଛି, ଆପଣ କହିବେ ମୋତେ ଗୀତ ଗାଇକି ଶୁଣା।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିଲି। ମ୍ୟୁଜିକ୍ ଶୁଣିବାକୁ ପସନ୍ଦ, ତ ମ୍ୟୁଜିକ୍ ଗୋଟେ ହେଇଯାଉ ଦର୍ଶକଙ୍କ ପାଇଁ।
ମ୍ୟୁଜିକ୍, ଓକେ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ବହୁତ ବଢ଼ିଆ ଥିଲା। ତେବେ ସୂର୍ଯ୍ୟମୟୀ, ଯଦି ବଲିଉଡର ଅଫର ଆସିଲା?
ବଲିଉଡର ଅଫର ଆସିଲା, ନାଇଁ, ସତ କଥା କହିବି, ମୁଁ ବହୁତ ପ୍ରାକ୍ଟିକାଲ ଆଣ୍ଡ ମୁଁ ଏଇଟା ହିଁ ମୋ ମାଇଣ୍ଡରେ ରଖେ କି ଯେତିକି ଚଦର ସେତିକି ଗୋଡ଼ ଫੈଲେଇବା ଦରକାର। ତ ମୋର ଏଇଟା ହିଁ ଡ୍ରିମ୍ ଅଛି, ଯାହା ବି କରିବି ଓଡ଼ିଶାରେ ହିଁ କରିବି ଆଣ୍ଡ ନିଜ ଆର୍ଟକୁ, ନିଜ କ୍ରାଫ୍ଟକୁ ଇମ୍ପ୍ରୁଭ୍ କରିବି ଆଣ୍ଡ ମୁଁ ନିଜ ଉପରେ କାମ କରିକି ଓଡ଼ିଶାରେ ହିଁ କିଛି ଗୋଟେ ପୋଜିସନ୍ କରିବି।
ଓକେ, ତ ପଢ଼ାପଢ଼ି କ'ଣ ଚାଲିଛି ବର୍ତ୍ତମାନ ସୂର୍ଯ୍ୟମୟୀଙ୍କର?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ଆଣ୍ଡ Planning ମୋର BSc honours zoology and ମୋତେ ଏବେ ଇଚ୍ଛା ଅଛି MBA କରିବା ପାଇଁ।
କ'ଣ honours?
ତ ମୋଷ୍ଟଲି ମୋତେ ଇଚ୍ଛା ଅଛି ନିଜର ଗୋଟେ ଛୋଟିଆ, ଲାଇକ୍ ଛୋଟିଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଯେହେତୁ ମୋ ଦିଦି ଗୋଟେ ଡିଜାଇନର, Fashion designer, ତ ମୋତେ ଇଚ୍ଛା ଅଛି କି ଆମେ ଗୋଟେ ଛୋଟିଆ ବୁଟିକ୍ ଖୋଲୁ, ଯେଉଁଟାକି ମାନେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଆଣ୍ଡ ଆମର ଯେତିକି ବି ନଲେଜ୍ ଅଛି, ଆମେ ସେ ଜିନିଷଟା ମାନେ ଆଉ କାହାର ଇମେଜରେ ତାର ତା ପର୍ସନାଲିଟି ଆମେ ଇମ୍ପ୍ରୋଭାଇଜ୍ କରିପାରିବା।
Fashion designer. ଓକେ, ସୂର୍ଯ୍ୟମୟୀ, ଏମିତି କିଛି ଇଭେଣ୍ଟ ଅଛି କିମ୍ବା ଏମିତି କିଛି ମେମୋରି ଆପଣଙ୍କର ଅଛି ଯୋଉଟାକି ଫିଲ୍ମ ସେଟ୍ରେ ଘଟିଛି ଏବଂ ଆପଣ ସେଟା କେବେ ପୁଣି ଆଉଥରେ ରିକଲ୍ କଲେ ଆପଣ ବହୁତ ହସିଛନ୍ତି, ଏମିତି କିଛି ମେମୋରି ଅଛି?
ନାଇଁ, ମୁଁ ବହୁତ କମ୍ ହସେ, ବହୁତ କମ୍ କଥା ହୁଏ। ତ ସମସ୍ତଙ୍କର ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଡ଼ ମିସକନସେପସନ୍। ଲୋକମାନେ ଭାବନ୍ତି କି ଏ ଝିଅଟା ବହୁତ ଇଗୋଇଷ୍ଟିକ୍, ବହୁତ ଆଟିଟ୍ୟୁଡ୍ ଆର, ବଟ୍ ତାର କମ୍ପ୍ଲିଟଲି ଅପୋଜିଟ୍, because ମୁଁ ବେଶୀ କମ୍ୟୁନିକେଟ୍ କରିପାରେନି। ସାନବେଳୁ ହିଁ ଏମିତି ମୁଁ।
କିନ୍ତୁ ଯାହା ସହିତ ମିଶିଗଲେ ପୁରା ମିଶିଯାଅ।
ମିଶିଗଲେ ମାନେ ପୁରା ମିଶିଯିବି। ଆଣ୍ଡ ତ ସୁଟିଂ ସେଟ୍ରେ ପ୍ରାୟ ଟାଇମ୍ ମୁଁ ଟିକେ ରିଜର୍ଭ ରୁହେ ଆଣ୍ଡ ମୁଁ ଟିକେ ଟେନ୍ସ ଥାଏ। ମୁଁ ଜାଣିନି ମୁଁ କ'ଣ ପାଇଁ ଷ୍ଟ୍ରେସ୍ ଥାଏ, ବଟ୍ ସମସ୍ତେ କୁହନ୍ତି କି ତୁ ଟେନସନ୍ରେ ଅଛୁ, ତୋ ଫେସ୍ରେ ଟେନସନ୍ ଦିଶୁଛି ଆଉ କ୍ୟାମେରାରେ ଜଣା ପଡ଼ିଯିବ। ତ ମିଷ୍ଟର ମଜନୁରେ କ'ଣ ହେଇଥିଲା, ଆମର ଗୀତ ସୁଟିଂ ଚାଲିଥିଲା ଆମର ଜୟଦେବ ବାଟିକାରେ। ବଟ୍ ଯେତେବେଳେ ଆମ ଆଉଟପୁଟ୍ ଦେଖିଲେ ଲୋକମାନେ, ଜମା ବିଶ୍ୱାସ କରିପାରିଲେନି କି ସେ ଗୀତଟା ଜୟଦେବ ବାଟିକାରେ ହେଇଛି। ଆମର ଅମିତ sir, he is one of my favourite choreographer and ସେ ଏତେ ସୁନ୍ଦର ଭାବରେ ସେ ସେଟ୍ଟାକୁ ସଜେଇଥିଲେ, ତ ଲାଗୁନଥିଲା କି ମାନେ ସମସ୍ତେ ପ୍ରାୟ ସେ ଗୀତକୁ ବଲିଉଡ଼ ସାଙ୍ଗରେ କମ୍ପେୟାର କଲେ। ବହୁତ ସାରା ମେସେଜେସ୍ ମୁଁ ପାଇଲି। ତ ମୁଁ କହିଲି କି ଓକେ, ସେ ଲୋକମାନଙ୍କୁ ପସନ୍ଦ ଆସୁଛି। ଟିକେ ଡିଫରେଣ୍ଟ ସେମିତି ଗୀତ ମୁଁ କେବେ ଟ୍ରାଏ କରିନଥିଲି। ଇଭେନ୍ ବାବୁଶାନ ବି ସେମିତି ଟାଇପ୍ର ଗୀତ କେବେ କରିନଥିଲେ। ଟିକେ ସେନ୍ସୁଅସ୍ ଗୀତ ଥିଲା, ବଟ୍ ସେ ଗୀତଟା ଗାଇଥିଲେ ସ୍ୱୟଂ ଆଣ୍ଡ ଅନ୍ତରା ଦି, ବହୁତ ସୁନ୍ଦର ଗାଇଥିଲେ, ତୁ ଚଞ୍ଚଳ ନାଇଁ।
କ'ଣ ଥିଲା ସେ ଗୀତଟା? Please, two lines.
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଏଇଟା ଥିଲା।
ବହୁତ ବଢ଼ିଆ। ଅନ୍ତରା ବି ଆସିଥିଲେ, ଏ ଗୀତଟା ଗାଇଥିଲେ, ତାଙ୍କର ବି ଏ ଗୀତଟା ଫେଭରେଟ୍ ଥିଲା।
ୟେସ୍, ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଆଣ୍ଡ ସିଏ ଯୋଉ ଫିଲ୍ରେ ଗାଇଛନ୍ତି, ମୁଁ କହିଲି ଯଦି ମୁଁ ସେ ଫିଲ୍ରେ ଏକ୍ସପ୍ରେସନ୍ ନ ଦେଲି, ମାନେ ତାଙ୍କର ମେହନତ ବି ଇଏ ହେଇଯିବ। ତ ତାର ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା ଆଣ୍ଡ ବହୁତ ମାନେ ଆଉଟପୁଟ୍ଟା ବହୁତ ରିଚ୍ ଆଣ୍ଡ ୟୁନିକ୍ ଆସିଛି।
ଓକେ, ତେବେ ସୂର୍ଯ୍ୟମୟୀ, ଆପଣଙ୍କର ତ ଫ୍ୟାନ୍ ଫଲୋଇଂ ବହୁତ ଥିବେ, ତ ଗୋଟେ ଏମିତି ଫ୍ୟାନ୍ ଥିବ ଯାହାର କି ପାଗଲପନ୍ତି ଆପଣଙ୍କର ଆଜି ପର୍ଯ୍ୟନ୍ତ ବି ମନେ ଅଛି?
ଫ୍ୟାନ୍ସ, ସିରିୟସଲି କହିବି, ମାନେ ମୁଁ ବହୁତ ଓଭରୱେଲ୍ମ ଆଣ୍ଡ ମାନେ ବହୁତ ଇମୋସନାଲ୍ ହେଇଯାଏ ଯେତେବେଳେ, ସ୍ପେଶାଲି ମୁଁ ଯେତିକି ମାର୍କ କରିଛି, ପୁଅମାନଙ୍କଠୁ ବେଶୀ ମୋ ଫ୍ୟାନ୍ସ ଛୋଟ ଛୋଟ ସାନ ସାନ ଝିଅମାନେ, ଯେଉଁମାନେ ରିଆଲିଟି ଶୋଜ୍ ଦେଖନ୍ତି ଆଣ୍ଡ ବେଶୀ ଝିଅ ମାନେ ଲାଇକ୍ ଗର୍ଲ ଫ୍ୟାନ୍ସ ମୋର ବହୁତ ଅଛନ୍ତି। ଇଭେନ୍ ଇନଷ୍ଟାଗ୍ରାମରେ ବି ମୋତେ ବହୁତ ସାରା ମେସେଜେସ୍ ଆସେ। ଦୁଇ ତିନି ଜଣଙ୍କ ନାଁ ମୁଁ ମାନେ ଇଏ କହିବାକୁ ଚାହିଁବି। ଜଣେ ଅଛି ସୀମା, ଯିଏକି ଡେଲିରେ ରୁହେ। ସେ ଲାଇକ୍ କଣ୍ଟିନ୍ୟୁଅସଲି ମୋର କିଛି ନା କିଛି ଅପଡେଟ୍ ଦେଉଥିବ, କୋଉଠି ନା କୋଉଠି ପିକ୍ଚର୍ସ ଆଣିକି ସେ ଅପଡେଟ୍ ଦେଉଥିବ ତା ପେଜ୍ରେ। ଲାଇକ୍ ସେ ତା ଆକାଉଣ୍ଟ ଡିଲିଟ୍ କରିକି ସେ ମୋର ଆକାଉଣ୍ଟ ବନେଇଛି, ତ that's a big thing for me. Then Sanjana, ଯିଏକି ଓଡ଼ିଶାର ହିଁ, ବହୁତ supportive Facebook page, Instagram page. ମୁଁ ଯେହେତୁ ଏତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିପାରେନି, ବଟ୍ ଏଇ କିଛି ଜଣ ଅଛନ୍ତି ଯେଉଁମାନେ କି ମାନେ ବହୁତ ହେଲ୍ପ କରନ୍ତି ଆଣ୍ଡ ବହୁତ ଇମୋସନାଲ ହେଇଯାଏ ମୁଁ ସେମାନଙ୍କ ପାଇଁ, because ଯଦି ଇନ୍ ଫ୍ୟୁଚର୍ ମୁଁ ତାଙ୍କ ପାଇଁ କିଛି କରିପାରିଲି, then I'll be very happy.
Suryamayee doctor ହେବା ପାଇଁ ଚାହୁଁଥିଲେ, ଆକ୍ଟ୍ରେସ୍ ହେଇଗଲେ, କେମିତି?
କୁହାଯାଏ ନା, ଡେଷ୍ଟିନି ଅଲରେଡ଼ି ଲେଖା ହେଇଥାଏ ସମସ୍ତଙ୍କର। ତ ଭଗବାନ ଚାହୁଁଥିଲେ କି ମୁଁ ଏଇ ଲାଇନ୍ରେ ଯାଏ ଆଣ୍ଡ ଗୋଟେ ଆର୍ଟିଷ୍ଟଠୁ ବଡ଼ ଜିନିଷ କିଛି ବି ନାହିଁ। ଗୋଟେ ଆର୍ଟିଷ୍ଟ ସବୁ କ୍ୟାରେକ୍ଟର କରିପାରିବ। ମୁଁ ଡକ୍ଟର ବି ହେଇପାରିବି, ମୁଁ ହିରୋଇନ୍ ବି ହେଇପାରିବି, ମୁଁ ବହୁତ କିଛି ହେଇପାରିବି। ତ ଯଦି ଇନ୍ ଫ୍ୟୁଚର୍ ମୋତେ ସ୍କୋପ୍ ମିଳିବ, ମୋତେ କାର୍ଡ଼ିଓଲୋଜିଷ୍ଟ ହେବା ପାଇଁ ଗୋଟେ ଡ୍ରିମ୍ ଥିଲା ମୋର। ସେଟା ଆକ୍ଚୁଆଲି ମୋର ନାହିଁ, ମୋ ଡାଡ଼ିଙ୍କ ଡ୍ରିମ୍ ଥିଲା। ଯଦି ଇନ୍ ଫ୍ୟୁଚର୍ ସେଇଟା ବି ହେଇପାରେ।
ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହୁଛି?
ଡ୍ରିମ୍ ପ୍ରୋଜେକ୍ଟ, ମୁଁ ଅନୁଭବ ସରଙ୍କ ସାଙ୍ଗେ କେବେ ବି କାମ କରିନି। ତ I wish, I feel ସ୍କ୍ରିନ୍ରେ ଆମେ ଭଲ ଦିଶିପାରୁ, ସୋ ମୋତେ ମୋର ଗୋଟେ ଡ୍ରିମ୍ ଅଛି ତାଙ୍କ ସାଙ୍ଗରେ କାମ କରିବା ପାଇଁ। ତ ଇନ୍ ଫ୍ୟୁଚର୍ ଯଦି ମୋତେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି କି, ମେନଲି ମୁଁ ଯେତେବେଳେ ଗୋଟେ ସ୍କ୍ରିପ୍ଟ ସାଇନ୍ କରେ, ମେନଲି ମୁଁ ଦେଖେ କି ଡିରେକ୍ଟର୍ସ କିଏ ଅଛନ୍ତି। ଯଦି ଡିରେକ୍ଟର୍ସରେ ଚଣ୍ଡୀ ସାର୍ ଅଛନ୍ତି, ବସନ୍ତ ସାର୍ ଅଛନ୍ତି, ଅଶୋକ ସାର୍, ଆମର ତାପସ ସାର୍ ଅଛନ୍ତି, ତ I would definitely do the film.
Okay, ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। I would like to thank complete team of Kanak News for inviting me and ମୋତେ ବହୁତ ଖୁସି ଲାଗିଲା ମୋତେ ଡାକିଲେ ଆପଣ।
ବହୁତ ବହୁତ ଧନ୍ୟବାଦ।